ଆଉ ଚଟାପଟ ମିଳିବନି ଚିକଣିଆ ଖାଇବା। ଆଉ ଆଖି ପିଛୁଳାକେ ଆପଣଙ୍କ ଘର ବାରଣ୍ଡାରେ ପହଞ୍ଚିବେନି ଡେଲିଭରି ବୟ। ନିଜର ସଉକ ମେଣ୍ଟାଇବାକୁ କିଛି ଗ୍ରାହକମାନଙ୍କ ପସନ୍ଦ ଏବେ କିଛି ନିରୀହ ଲୋକଙ୍କ ଜୀବନ ନେଉଛି। କେବଳ ସେତିକି ନୁହେଁ, ବରଂ କିଛି ସାଧାରଣ କର୍ମଚାରୀଙ୍କ ଜୀବନ ଉପରେ ବିପଦ ଆସୁଥିବା ଦେଖିବାକୁ ମିଳିଛି। ଏଣିକି ଏହି ଡେଲିଭରି କମ୍ପାନୀମାନଙ୍କ ମନମାନି ଆଉ ରାସ୍ତା ଉପରେ ଚାଲିବନି, କାରଣ ଲୋକଙ୍କୁ ଚଟାପଟ ଡେଲିଭରି ଦେବା ଏବେ ସିଧା ଲୋକଙ୍କ ଜୀବନ ଉପରେ ଭାରି ପଡୁଛି। ଗ୍ରାହକମାନଙ୍କ ପାଖରେ ନିଜର ପତିଆରା କରିବା ତଥା ଲୋକପ୍ରିୟତା ହାସଲ ପାଇଁ କିଛି କମ୍ପାନୀ ଗ୍ରାହକମାନଙ୍କ ଡେଲିଭରି ତାଙ୍କ ପାଖରେ ଶୀଘ୍ର ପହଞ୍ଚାଇବାକୁ ନିଜର କର୍ମଚାରୀମାନଙ୍କୁ ସମୟ ଅବଧି ଦେଇଥାନ୍ତି, ଯେଉଁ ସମୟ ଭିତରେ ଏହି ପ୍ରଡକ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହୋଇଥାଏ। ଆଉ କମ୍ପାନୀ ନିୟମ ମାନି ଡେଲିଭରି ବୟମାନେ ଗାଡ଼ିକୁ ଅତି ସ୍ପିଡରେ ନେଇ ଆଖି ପିଛୁଳାକେ ଗ୍ରାହକଙ୍କ ଦୁଆରେ ପହଞ୍ଚି ଯାଇଥାନ୍ତି। ହେଲେ ଏହି ତରବରିଆ ଡେଲିଭରି ଏବେ ଶହ ଶହ ଲୋକଙ୍କ ଜୀବନ ନେଉଥିବା ଦେଖିବାକୁ ମିଳିବା ପରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। କେବଳ ଏହି ଦ୍ରୁତ ଗାଡ଼ି ଚାଳନା ପାଇଁ ଡେଲିଭରି ବୟମାନଙ୍କୁ ସରକାର କଡ଼ା ତାଗିଦ କରିଛନ୍ତି। ପ୍ରତିଦିନ ଅନେକ ଲୋକ ଏହାର ଫାଇଦା ନେଉଥିବା ବେଳେ ଅନେକ ଲୋକ ଜୀବନ ହାରୁଥିବା କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର। ସବୁ ରାଜ୍ୟର ପରିବହନ ବିଭାଗକୁ ନୋଟିସ୍ ଜାରି କରାଯାଇ ଏଭଳି ଡେଲିଭରି ବୟମାନଙ୍କ ଗାଡ଼ି ଚଳାଇବା ଉପରେ ରୋକ ଲଗାଇବାକୁ ଲେଖିଛନ୍ତି ସରକାର। ଏହାକୁ ନେଇ କ'ଣ କହୁଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ, ଥରେ ଶୁଣି ନିଅନ୍ତୁ।
ଏ କଥା ଏଇଥିପାଇଁ ଉଠୁଛି, ଯେତେବେଳେ ସେ ଜେପ୍ଟୋ ହଉ କି ନହେଲେ ସ୍ୱିଗି ହଉ କି ଜୋମାଟୋ ହଉ କି ଯେଉଁଥିରେ ଯେଉଁ ଏଗ୍ରିଗେଟର ପାଖରେ କାମ କରୁଥିବା ଲୋକମାନେ, ପିଲାମାନେ ଯେଉଁମାନେ ଡେଲିଭରି ଦେଉଛନ୍ତି, ସେମାନେ ଅତି ସ୍ପିଡ଼ରେ ଯାଆନ୍ତି। ଯେତେ ଶୀଘ୍ର ତାଙ୍କ ଗ୍ରାହକ ପାଖରେ ଜିନିଷ ପହଞ୍ଚିବ, ତାର ଗୋଟେ କମ୍ପିଟିସନ ମନୋବୃତ୍ତି ନେଇ ସ୍ପିଡ଼ ଯାଆନ୍ତି, ଯାହାଫଳରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, ନିଜେ ବିପଦରେ ପଡ଼ନ୍ତି, ଅନ୍ୟ ବିପଦରେ ପକାନ୍ତି। ଏ ନିୟମ ତ ସମସ୍ତଙ୍କ ସମାନ। ରୋଡ଼ ସେଫ୍ଟି ର ବିଚାରରେ ଆମେ ନିଶ୍ଚୟ ଯିଏ ସ୍ପିଡ଼ରେ ଯିବ, ଗାଡ଼ି ଅତ୍ୟଧିକ ସ୍ପିଡ଼ରେ ଚଲାଏ, ତାକୁ ଫାଇନ୍ ପଡ଼ିବ ହିଁ ପଡ଼ିବ ଏବଂ ସମସ୍ତଙ୍କ ପାଇଁ ଗୋଟେ ନିୟମ। ଆମେ ଆକୁ ଧରିକିରି ଏବେ ମୁଁ ଆଜି ଗୋଟେ ନିଶ୍ଚୟ ସେମାନଙ୍କୁ ଦେବି, ଗୋଟେ ଆଡ଼ଭାଇଜରୀ ମଧ୍ୟ ଆଜି ଜାରି କରିବୁ ମୁଁ ଆମ ବିଭାଗ ତରଫରୁ, ଏଥିପାଇଁ ଯେ ରୋଡ଼ ସେଫ୍ଟି ଚିନ୍ତାର ବିଷୟ ମଧ୍ୟ ଏବଂ ସେମାନେ ଏ 10 ମିନିଟ୍ 15 ମିନିଟ୍ ଅବଧି ନ ଦିଅନ୍ତୁ, ତାକି ଗ୍ରାହକ ଅପେକ୍ଷା କରିଥିବ। ଯେତେ ଯିଏ ସ୍ପିଡ଼ରେ ତା ପାଖରେ ଜିନିଷ ପହଞ୍ଚିବ, ସେ କମ୍ପାନୀର ମଧ୍ୟ ଚାହିଦା ବଢ଼ିବ। ଏ କମ୍ପିଟିସନ ମନୋବୃତ୍ତି ଅନ୍ୟ ପାଇଁ ବିପଦ। ତେଣୁ ଯେଉଁମାନେ ଡେଲିଭରି ଦେଉଛନ୍ତି ପିଲାମାନେ, ତାଙ୍କ ସେ କମ୍ପାନୀଟାକୁ ଟ୍ରେନିଂ ଦିଅନ୍ତୁ ଏବଂ ଅତ୍ୟଧିକ ସ୍ପିଡ଼ ନ ଚଲି ସ୍ପିଡ଼ରେ ନ ଚଲାନ୍ତୁ ଏବଂ ଟାଇମ୍ ଫିକ୍ସ ନ ରଖନ୍ତୁ। ଗୋଟେ ଅବଧି 10 ମିନିଟ୍, 15 ମିନିଟ୍ ପ୍ରତିଯୋଗିତାମୂଳକ ଅବଧି ନ ରଖନ୍ତୁ।
ତେବେ ସମସ୍ତ ପ୍ରକାର ଡେଲିଭରିରେ ମଧ୍ୟ ଏଭଳି ପ୍ରତିଯୋଗିତା ଦେଖିବାକୁ ମିଳିଲାଣି। ଯିଏ ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ସେ କମ୍ପାନୀର ମାର୍କେଟ ରେଟିଂ ସେତେ ଭଲ ରହିବ। ହେଲେ ଏହାରି ଭିତରେ କିଛି ସାଧାରଣ କର୍ମଚାରୀମାନଙ୍କ ଜୀବନ ବାଜି ଲାଗୁଥିବା କଥା ବାରମ୍ବାର ସାମ୍ନାକୁ ଆସିବା ପରେ ଏବେ ଚିନ୍ତା ପ୍ରକଟ କରି ସରକାର କହିଛନ୍ତି, ଯଦି ଏଭଳି ସ୍ପିଡ୍ ବାଇକ୍ ଚଳାଇବା ଦେଖାଯାଏ, ତେବେ ବଡ଼ ଧରଣର ଫାଇନ୍ ଦେବାକୁ ହେବ। ତେବେ ସରକାରଙ୍କ ଏହି ନିୟମ ଆଗକୁ କିପରି କାମ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।